ପ୍ରୋଟୋକଲ ଉଲ୍ଲଂଘନ କଲେ ବ୍ଲକ ଶିକ୍ଷା ଅଧିକାରୀ। ବ୍ଲକ ସ୍ତରୀୟ ବିଜ୍ଞାନ ମେଳାକୁ ସାଂସଦଙ୍କୁ ଡକାଗଲା ନାହିଁ। ମାଳ ମାଳ ବିଜେଡ଼ି ନେତାଙ୍କୁ ନେଇ ହୋଇଛି ବିଜ୍ଞାନ ମେଳା, ଯାହାକୁ ଅଭିଯୋଗ କରିଛି ଜଳେଶ୍ୱର ବିଜେପି। ସୂଚନା ମୁତାବକ, ଜଳେଶ୍ୱର ବ୍ଲକ ଛମୌଜଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜଳେଶ୍ୱର ବିଧାୟକ ତଥା ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଜଳେଶ୍ୱର ବ୍ଲକ ଚେୟାରମ୍ୟାନ୍ ମାନସ ଜେନା, ଜଳେଶ୍ୱର ପୌରାଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନଙ୍କ ସମେତ ବହୁ ବିଜେଡ଼ି ନେତାଙ୍କୁ ଦେଖିବାକୁ ମିଳିଥିଲା। ତେବେ ଜଳେଶ୍ୱରର ସବୁ ବିଜେଡ଼ି ନେତା ଉପସ୍ଥିତ ଥିଲାବେଳେ ବାଲେଶ୍ୱରର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ କାହିଁକି ନିମନ୍ତ୍ରଣ କରାଗଲା ନାହିଁ ବୋଲି ଜଳେଶ୍ୱର ବିଜେପି ଅଭିଯୋଗ କରିଛି। ଏନେଇ ଏକ ଦାବିପତ୍ର ନେଇ ଜଳେଶ୍ୱର ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି ଏବଂ ଘଟଣାର ତଦନ୍ତ କରି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରିଛି ବିଜେପି।